ସୋ ଯେତେବେଳେ ଆପଣ ନିଜ 10th certificate ୱେବସାଇଟ୍ରୁ ଡାଉନଲୋଡ଼ କରିବା ପାଇଁ ଯାଉଛନ୍ତି, ଏଇ ଟାଇପ୍ର ଯଦି କିଛି ଆପଣ ଏରର୍ ଦେଖାଉଛି କିମ୍ବା ଆପଣଙ୍କୁ ଏଇ ଟାଇପ୍ର କିଛି ଏରର୍ ଦେଖିକି ରହିଯାଉଛି, କିନ୍ତୁ କୌଣସି ବି ସାର୍ଟିଫିକେଟ୍ ଡାଉନଲୋଡ଼ ହେଉନି, ତ ଆଜି ମୁଁ ଆପଣଙ୍କୁ ଦେଖେଇବି କେମିତି ଆପଣ ହ୍ୱାଟ୍ସଆପ୍ ଥ୍ରୁରୁ ନିଜର 10th certificate download କରିବେ, ଯାହାକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଏଇ ଟାଇପ୍ର ଆପଣ PDF download କରିପାରିବେ। ସେଥିପାଇଁ ଆପଣ ୱେବସାଇଟ୍କୁ ଯିବା ଦରକାର ନାହିଁ। ହ୍ୱାଟ୍ସଆପ୍ରେ ଆପଣ ଫ୍ରିରେ ଡାଉନଲୋଡ଼ କରିବେ। ସେଥିପାଇଁ ଆପଣ ଭିଡ଼ିଓ କାଇଣ୍ଡଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇଛି କେମିତି ଆପଣ ଡାଉନଲୋଡ଼ କରିବେ। ତ ସେଥିପାଇଁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଯଦି ଆପଣ ଚାହୁଁଛନ୍ତି ନିଜ ସାର୍ଟିଫିକେଟ୍କୁ ଡାଉନଲୋଡ଼ କରିବା ପାଇଁ ହ୍ୱାଟ୍ସଆପ୍ ଥ୍ରୁରୁ, ସେଥିପାଇଁ ଆପଣଙ୍କୁ ଏଇ ନମ୍ବରକୁ ପ୍ରଥମେ ସେଭ୍ କରିବାକୁ ପଡ଼ିବ, ଯାହାକି ନମ୍ବର ହେଉଛି 7710058192। ସ୍କ୍ରିନ୍ରେ ବି ଦେଖିପାରୁଥିବେ, ଏଇଟା ଅଫିସିଆଲ୍ ନମ୍ବର ରହୁଛି, ଯାହାକି ବ୍ଲୁ ଟିକ୍ ଆପଣ ଦେଖିପାରୁଥିବେ, BSE Odisha ସାଇଟ୍ରେ ବ୍ଲୁ ଟିକ୍ ଅଛି। ଏ ନମ୍ବରକୁ ପ୍ରଥମେ ଆପଣ ନିଜ ମୋବାଇଲରେ ସେଭ୍ କରି ହ୍ୱାଟ୍ସଆପ୍କୁ ଆସିବେ। ଆସିଲା ପରେ ଏଠି ଟାଇପ୍ କରିବେ ହାଏ। ଟାଇପ୍ କରିକି ସେଣ୍ଡ କରିଦେବେ। ତେବେ ସେଣ୍ଡ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ। ଏଇ ଟାଇପ୍ର ତିନିଟା ଅପସନ୍ ଆସିବ। ତ ଫାର୍ଷ୍ଟ ଯେଉଁ ଅପସନ୍ ଅଛି AHSC, ତାକୁ ଆପଣ ସିଲେକ୍ଟ କରିବେ। ତେବେ ସିଲେକ୍ଟ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ। ୱେଟ୍ କଲା ପରେ ନେକ୍ସଟ ଆପଣଙ୍କୁ ଏଠି ଅପସନ୍ ଆସିବ, ଯାହାକି ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। 2024 ଆସିବ ତ ଏକ୍ଜାମ୍ ଇୟର୍। ତ ଏଇ 2024କୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ। ନେକ୍ସଟ ଆପଣଙ୍କୁ ଏଇ ଟାଇପ୍ର ଅପସନ୍ ଆସିବ, ଯାହାକି ରୋଲ୍ ନମ୍ବର ନିଜର ଏଣ୍ଟର କରିବାକୁ କହିବ। ତ ଆପଣ ଆଡ଼ମିଟ୍ କାର୍ଡ଼ରେ ଯାହା ବି ରୋଲ୍ ନମ୍ବର ଅଛି, ତାକୁ ସଠିକ୍ ସଠିକ୍ ଦେଖିକି ଲେଖିଦେବେ। ଲେଖିକି ତାକୁ ଆପଣ ସେଣ୍ଡ କରିଦେବେ। ତ ସେଣ୍ଡ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ। ତ କିଛି ସେକେଣ୍ଡ ୱେଟ୍ କଲା ପରେ ନେକ୍ସଟ ଆପଣଙ୍କୁ ଅପସନ୍ ଆସିବ, ଯାହାକି ଆପଣ ଡେଟ୍ ଅଫ୍ ବାର୍ଥ ଆପଣ ଲେଖିବାକୁ ପଡ଼ିବ। ଡେଟ୍, ମନ୍ଥ, ଇୟର୍ ଯେମିତି ଲେଖା ହେଇଛି, ଡେଟ୍ ସ୍ଲାସ୍ ମନ୍ଥ ସ୍ଲାସ୍ ଇୟର୍, ଏମିତି ଆପଣ ଲେଖିଦେବେ। ତ ବର୍ତ୍ତମାନ ମୁଁ ଲେଖିଦେଉଛି। ତ ଡେଟ୍ ଅଫ୍ ବାର୍ଥ ଲେଖିଲା ପରେ ସେଣ୍ଡ କରିଦେବେ। ତ ସେଣ୍ଡ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ। କିଛି ସେକେଣ୍ଡ ୱେଟ୍ କଲା ପରେ ନେକ୍ସଟ ଆପଣଙ୍କୁ ଗୋଟେ ମୋବାଇଲ୍ ନମ୍ବର ମାଗିବ। ଯେକୌଣସି ଗୋଟେ ନମ୍ବର ଦେଇଦେବେ, ଯେଉଁଥିରେ OTP ଆସୁଥିବ, ଯେଉଁ OTP ଆପଣ ଦେଇପାରୁଥିବେ। ତ ଗୋଟେ ନମ୍ବର ଲେଖିଦେଉଛି। ନମ୍ବର ଲେଖିକି ସେଣ୍ଡ କରିବେ। ସେଣ୍ଡ କଲା ପରେ ଯେଉଁ ନମ୍ବର ଆପଣ ଦେଇଛନ୍ତି, ସେଥିରେ ଗୋଟେ OTP ଯାଇଥିବ 4 ଡିଜିଟ୍ର। ସେ ନମ୍ବର OTPକୁ ଆପଣ ଏଠି ଲେଖିଦେବେ। ମେସେଜ୍ ଉପରେ ଯାଇକି OTPକୁ ଲେଖିବେ, ଯେଉଁଟା ଆପଣ ମୋବାଇଲରେ ଯାଇଥିବ। ତ OTP ଲେଖିଲା ପରେ ସେଣ୍ଡ କରିଦେବେ। ତ ସେଣ୍ଡ କଲା ପରେ ଆପଣ ଦେଖିପାରୁଥିବେ, ଯାହାକି କିଛି ସେକେଣ୍ଡ ୱେଟ୍ କରିବେ। ଯାହାକି ଏଠି ଦେଖିପାରୁଥିବେ, ପ୍ରୋସେସିଂ ହେଉଛି ଆପଣ ରିକ୍ୱେଷ୍ଟ, ସେଥିପାଇଁ ୱେଟ୍ କରିବେ। ତ ୱେଟ୍ କଲା ପରେ ଯାହାକି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆପଣ ଏଠି PDF ଯାହାକି ପଳେଇ ଆସିବ। ତ ଆପଣ ଦେଖିପାରୁଥିଲେ, ଆଖି ସାମ୍ନାରେ ଆପଣ ଦେଖିପାରୁଥିବେ PDF ଆସିଗଲା। ମୁଁ ଆପଣ ଡାଉନଲୋଡ଼ କରିକି ମଧ୍ୟ ଦେଖେଇବି, ଯାହାକି ଏଠି ଦେଖିପାରୁଥିବେ। ତ ଡାଉନଲୋଡ଼ ଉପରେ ବର୍ତ୍ତମାନ ମୁଁ କ୍ଲିକ୍ କରିଦେଉଛି। ତ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଯାହାକି ବର୍ତ୍ତମାନ ମୋର ଏଠି ଡାଉନଲୋଡ଼ ହେଉଛି, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଡାଉନଲୋଡ଼ ହେଇଗଲା। ବର୍ତ୍ତମାନ ମୁଁ ତାକୁ ଓପନ୍ କରିକି ଆପଣ ଦେଖେଇ ଦେଉଛି ସାର୍ଟିଫିକେଟ୍, ଯାହାକି ଆପଣ ଦେଖିପାରୁଥିବେ, ଏଠି ଆପଣ ଶୋ କରୁଛି ଉପରେ। ମୁଁ ତାକୁ ଓପନ୍ ମଧ୍ୟ କରିକି ଦେଖେଇ ଦେଉଛି, ଯାହାକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଯାହାକି ସାର୍ଟିଫିକେଟ୍ ଏଠି ପ୍ରିଣ୍ଟ ଯେଉଁଟାକି ଆମର ଡାଉନଲୋଡ଼ ହେଇଯାଇଛି। ମୁଁ ଆପଣଙ୍କୁ ଓପନ୍ କରି ମଧ୍ୟ ଦେଖେଇ ଦେଉଛି, ଯାହାକି ଦେଖିପାରୁଥିବେ, ଏଇ ଟାଇପ୍ର ଆପଣ ଦେଖିବେ। ମୁଁ ତଳକୁ ସ୍କ୍ରୋଲ୍ କରିକି ମଧ୍ୟ ଦେଖେଇ ଦେଉଛି। ତ ଏଇ ଟାଇପ୍ର ଆପଣ ଯେକୌଣସି ଦୋକାନ ଯାଇକି ତାକୁ ପ୍ରିଣ୍ଟ କରିପାରିବେ। ତ ଆପଣ ୱେବସାଇଟ୍କୁ ଯିବା ଦରକାର ନାହିଁ। ୱେବସାଇଟ୍ରେ ଆପଣ ବହୁତ ସାରା ଏରର୍ ଦେଖୁଛି, ଆପଣ ଯାହାକି ଜାଣିପାରୁଥିବେ। ତ ଆପଣ ହ୍ୱାଟ୍ସଆପ୍ ଥ୍ରୁରୁ ଡାଉନଲୋଡ଼ କରନ୍ତୁ, ଯାହାକି ଆପଣ ଇଜିଲି ଆକୁ ଡାଉନଲୋଡ଼ କରିପାରିବେ, ତାକୁ ପ୍ରିଣ୍ଟ କରିକି ଆପଣ ରଖିପାରିବେ। ତ ଏଇ ପ୍ରୋସେସ୍କୁ ଫଲୋ କରି ଆପଣ ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ।